ଚୀନର ନିଜ ସେନାଙ୍କ ପ୍ରତି ବର୍ବରତା। ନିଜ ସ୍ୱାର୍ଥ ପାଇଁ ସେନାଙ୍କ ମୃତଦେହକୁ ମଧ୍ୟ ବାଦ୍ ଦେଲେନି। ଆନ୍ତର୍ଜାତୀୟ ସମୁଦାୟରେ ନିଜର ନିନ୍ଦା ହେବ ବୋଲି ସେନାଙ୍କ ମୃତ ଶରୀରକୁ ପୋତିଦେଲା ଚୀନ। ହେଲେ ସତ ମାନିବାକୁ ପ୍ରସ୍ତୁତ ନୁହେଁ ବେଜିଂ। ଗତ ମାସ 15 ତାରିଖରେ ଲଦାଖ ସୀମାନ୍ତ ଗଲୱାନ ଉପତ୍ୟକାରେ ଚୀନ ସେନାଙ୍କ ସହ ଭାରତୀୟ ଯବାନଙ୍କ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଏଥିରେ ଭାରତର ଜଣେ ମେଜରଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କୁ ଭାରତ ସରକାର ଯଥାରୀତି ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଜଣାଇଛନ୍ତି। ଅପରପକ୍ଷେ ଘଟଣାର ମାସକ ପରେ ମଧ୍ୟ ଚୀନ କର୍ତ୍ତୃପକ୍ଷ ନିଜ ମୃତ ସୈନିକଙ୍କ ସମ୍ପର୍କରେ କିଛି ବି ତଥ୍ୟ ପ୍ରଘଟ କରିନାହାନ୍ତି। ଏପରିକି ଏହି ସଂଘର୍ଷରେ ଅତି କମ୍ରେ 43 ଜଣ ଚୀନୀ ସୈନିକ ମରିଥିବା ଗୁଇନ୍ଦା ସୂଚନା ମିଳିଥିବା ବେଳେ କେହି କେହି ମଧ୍ୟ ଏହି ସଂଖ୍ୟାକୁ ଶତାଧିକ ବୋଲି ଦାବି କରୁଛନ୍ତି। ମାତ୍ର ଜିନପିଙ୍ଗ ସରକାର ତାଙ୍କର ଅଳ୍ପ କେତେ ଜଣ ମରିଛନ୍ତି ବୋଲି ସ୍ୱୀକାର କରିଥିଲେ। ହେଲେ ମୃତ ସୈନିକଙ୍କ ବିବରଣୀ ଏଯାଏଁ ଦେବାକୁ କୁଣ୍ଠାବୋଧ କରୁଛି ବେଜିଂ। ଏପରିକି ମୃତ ସୈନିକଙ୍କ ପରିବାରକୁ ସେମାନଙ୍କ ଦେହାବଶେଷ ପ୍ରଦାନ ତ କରାଯାଉନାହିଁ, ଏଥିସହିତ ପରମ୍ପରା ଅନୁଯାୟୀ ଶେଷକୃତ୍ୟ ନ ପାଳିବା ପାଇଁ ମଧ୍ୟ ପରିବାର ଲୋକଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ସୈନିକଙ୍କୁ ବେଜିଂ ସରକାର ଉଚିତ ସମ୍ମାନ ଦେଉନାହାନ୍ତି ବୋଲି ଚର୍ଚ୍ଚା ହେବା ସହ ସେନା ପରିବାରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ମୃତ ସୈନିକଙ୍କ ବିବରଣୀକୁ ତ ଲୁଚାଇ ରଖିଲେ ଏବଂ ଶେଷରେ ସେମାନଙ୍କ ଦେହାବଶେଷଗୁଡ଼ିକୁ ମାଟିରେ କବର ଦେଉନାହାନ୍ତି ବୋଲି ଏବେ ସେମାନେ କହୁଛନ୍ତି। ଆମେରିକୀୟ ଗୁଇନ୍ଦା ସଂସ୍ଥାକୁ ମିଳିଥିବା ସୂଚନା ଅନୁଯାୟୀ, ଚୀନୀ ବେସାମରିକ ବ୍ୟାପାର ମନ୍ତ୍ରୀ କୁଆଡ଼େ ଗଲୱାନ ସଂଘର୍ଷରେ ନିହତ ସୈନିକଙ୍କ ପରିବାରବର୍ଗଙ୍କୁ ଡକାଇ ସେମାନେ ପାରମ୍ପରିକ ଅନ୍ତିମ ସଂସ୍କାର ଉତ୍ସବ ଭୁଲିଯାଇ କେବଳ ଦେହାବଶେଷକୁ ଗୋପନ ଭାବେ ପୋତି ଦେବାକୁ କହିଛନ୍ତି। ଏଥିସହିତ କୌଣସି ପ୍ରକାର ଶେଷକୃତ୍ୟ ସେବା ଅତ୍ୟନ୍ତ ଗୋପନୀୟ ଭାବେ ସାରିବାକୁ ପରାମର୍ଶ କରିଛନ୍ତି। ଯଦିଓ ଏପରି କରିବା ପାଇଁ ସରକାର ମହାମାରୀ କୋଭିଡ-19ର ସଂକ୍ରମଣକୁ କାରଣ ବୋଲି ବାହାନା କରୁଛନ୍ତି, ତେବେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସର୍ବସାଧାରଣ ସଚେତନତାକୁ ଦମନ କରିବା। ବୀର ସୈନିକଙ୍କ ଏପରି ଦୁଃଖଦ ମୃତ୍ୟୁର ସ୍ମୃତି ଯେପରି କେହି ମନେ ନ ରଖିବେ, ତାହା ହିଁ ସରକାରଙ୍କ ନୂଆ ଆଇନର ଅଂଶବିଶେଷ ବୋଲି କୁହାଯାଉଛି। Bureau report, Odia top.